ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ଆରପିଡିଏସି ବୈଠକ ଶେଷ। ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଳଚେର ବିଧାୟକ ଏବଂ କେନ୍ଦ୍ରାଞ୍ଚଳ ଆରଡିସି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଏମସିଏଲ୍ର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ବିଶେଷ କରି ବିସ୍ଥାପନ ଏବଂ ଥଇଥାନ ବିଷୟରେ ଆଲୋଚନା ହୋଇଛି। ଏମସିଏଲ୍ର 15ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇଛି। ଏମସିଏଲ୍ ସମସ୍ତ ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଚଳିତ ବର୍ଷ ଏମସିଏଲ୍ 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ କରିବା ପାଇଁ ଟାର୍ଗେଟ୍ କରିଛି। ଏଥିପାଇଁ ଆବଶ୍ୟକ ଥିବା ଜମି ଅଧିଗ୍ରହଣ କାମକୁ ତ୍ୱରାନ୍ୱିତ କରିବା ସହ ବିସ୍ଥାପିତଙ୍କୁ ସୁହାଇଲା ଭଳି ନୀତି ଗ୍ରହଣ କରିବାକୁ ଏମସିଏଲ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ତାଳଚେର ବ୍ଲକ, କଣିହାଁ ବ୍ଲକ ଆଉ ଛେଣ୍ଡିପଦା ବ୍ଲକକୁ ମିଶେଇକି ପାଖାପାଖି 100 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ହେଉଛି, ତାଠୁ ଅଧିକା ହେଲାଣି। ଏ ବର୍ଷ ଟାର୍ଗେଟ୍ ଅଛି 125 ଟନ୍ ପର୍ଯ୍ୟନ୍ତ ହେବା ପାଇଁ, 125 ମିଲିୟନ ମେଟ୍ରିକ୍ ଟନ୍ ହେବା ପାଇଁ ଏଥର ଟାର୍ଗେଟ୍ ଅଛି। ୟା ପାଇଁ ଯେଉଁ କୋଇଲା ଖଣିର ସବୁଠୁ ବଡ଼ ର ମେଟେରିଆଲ ହେଲା ଜମି। ଏପଟ ଅଞ୍ଚଳର ଜମି ଅଧିଗ୍ରହଣ ସମ୍ପର୍କରେ ସ୍ପଷ୍ଟ ନୀତି କରିବାର ନିର୍ଦ୍ଧାରଣର ମଞ୍ଚ ହେଲା ଆରପିଡିଏସି। ଆରପିଡିଏସିକୁ ଆମେ ନିୟମିତ ବସାଇବାର ପ୍ରଚେଷ୍ଟା କରୁଛୁ। ଏହି ବର୍ଷ ଆମେ ଗତ ଫେବୃଆରୀ ମାସରେ ଥରେ ବସିଥିଲୁ, ଏବେ ପୁଣି ଆଉ ଥରେ ଆମେ ସେପ୍ଟେମ୍ବରର ମଧ୍ୟରେ ବସିଲୁ, ପୁଣି ଏ ବର୍ଷର କ୍ୟାଲେଣ୍ଡର ଇୟର ସରୁ ସରୁ ଆଉ ଥରେ ବସିବୁ। ଗୋଟିଏ ସ୍ପେଶାଲ କମିଟିର ବି କଳ୍ପନା କରାଯାଇଛି ଲୋକମାନଙ୍କର ଯେଉଁ ଆହୁରି ଡିଟେଲିଂ କରିବା ପାଇଁ। ଆରପିଡିଏସିରେ ଗୁଡ଼ିଏ ପଲିସି ନିର୍ଣ୍ଣୟ ହେଉଛି।
ଯେଉଁ ଗାଁ ଉପରେ ଆସିଥିଲା, କେବଳ ତଳ ସାହିର ଯେଉଁ କେସ୍ ଥିଲା, ଯେହେତୁ ହାଇକୋର୍ଟ ଡିସିସନ୍ ଅଛି ସେଇଥିପାଇଁ ସେ କେସ୍ଟା ରହିଲା। ଯେଉଁ 15ଟା କେସ୍ରୁ ପ୍ରାୟ 13ଟା କେସ୍ ଡିସାଇଡ଼୍ ହେଲା ଏବଂ ଆଉ ଗୋଟେ ଯେଉଁମାନେ ଅଛନ୍ତି ଗ୍ରାଣ୍ଡସନ୍କୁ ଯେଉଁଟା ରିସେଟଲମେଣ୍ଟ ବେନିଫିଟ୍ ଦେଉନଥିଲା, ସେଇଟା ଉପରେ ଆର୍ଗୁମେଣ୍ଟ ହେଲା ଏବଂ ସେଠାରେ ମୁଁ ପ୍ରସ୍ତାବ ଦେଲି, ଯେହେତୁ ସେପାରେଟ୍ ଡିସପ୍ଲେସ୍ ଫ୍ୟାମିଲି ହିସାବରେ ସେମାନେ 2006ର କ୍ଲାରିଫିକେସନ୍ 2013ରେ ଆସିଛି, ସେ ଅନୁଯାୟୀ ସେମାନେ ଆସୁଛନ୍ତି, ତେଣୁ ତାଙ୍କୁ ଦିଆଯାଉ। ଏବଂ ମନ୍ତ୍ରୀ ମହୋଦୟ ସେଟାକୁ କହିଲେ ଯେ ୟାକୁ ପୁନର୍ବିଚାର କରିକି ସେମାନେ ଯେମିତି ଉତ୍ତମ ବେନିଫିଟ୍ ପାଇବେ ସେଟା ସେଭଳି ମଧ୍ୟ ଦେଖନ୍ତୁ।